ଡାଏବେଟିସ୍ ବା ମଧୁମେହ ରୋଗ କହିଲେ ଆମେ ଯଦି ଆମର କୌଣସି କାରଣରୁ ରକ୍ତର ଶର୍କରା ପରିମାଣ ଆବଶ୍ୟକତା ଠାରୁ ଅଧିକା ହୋଇଯାଏ, ତାହେଲେ ଆମେ ତାକୁ ଡାଏବେଟିସ୍ ବା ମଧୁମେହ ରୋଗ ବୋଲି କହିଥାଉ। ତାର କାରଣ ମୁଖ୍ୟତଃ ହେଲା ଆମ ଆଗ୍ନେୟାଶୟ ବା ପାନକ୍ରିଆସରୁ ଗୋଟେ ପ୍ରକାର ହରମୋନ୍ ବାହାରିଥାଏ, ଯାହାକୁ କି ଆମେ ଇନସୁଲିନ୍ କହିଥାଉ। ଇନସୁଲିନ୍ ଯଦି କୌଣସି କାରଣରୁ କମ୍ ସିକ୍ରିସନ୍ ହେଇଥାଏ ବା କ୍ଷରଣ ହେଇଥାଏ, ଯାହାକୁ କି ଆମେ ଇନସୁଲିନ୍ ଡେଫିସିଏନ୍ସି କହିଥାଉ, କିମ୍ବା ଦ୍ୱିତୀୟତଃ କୌଣସି କାରଣରୁ ସେଇ ଇନସୁଲିନ୍ ଯଦି ଆପଣଙ୍କ ଶରୀରରେ ଠିକ୍ ଭାବରେ କାମ କରିପାରୁନାହିଁ, ଯାହାକୁ କି ଆମେ ଇନସୁଲିନ୍ ରେଜିଷ୍ଟାନ୍ସ କହିଥାଉ, ତାହେଲେ ଆମର ଡାଏବେଟିସ୍ ବା ମଧୁମେହ ରୋଗ ହୋଇଥାଏ। ସାଧାରଣ ଲୋକଙ୍କ ଭିତରେ ଏଇଟା ଗୋଟେ ଭ୍ରମ ଧାରଣା ଯେ ଖାଲି ଚିନି ବା ମିଠା ଖାଇଲେ ଆମକୁ ଡାଏବେଟିସ୍ ହେଇଥାଏ। ସେମିତି କିଛି ନଥାଏ। ଯଦି ଆପଣ କୌଣସି କାରଣରୁ ବେଶୀ କ୍ୟାଲୋରିଜ୍ ବା ଯଦି ବେଶୀ ଆମର ଏନର୍ଜି ଆପଣ ଖାଉଛନ୍ତି, ତାହେଲେ ସେଇଟା ଆମ ଶରୀରରେ ଫ୍ୟାଟ୍ ବା ସ୍ନେହସାର ଉପାୟରେ ଡିପୋଜିଟ୍ ହେଇଯାଇଥାଏ, ଆଉ ସେଗୁଡ଼ା ଆକ୍ଚୁଆଲି ଇନସୁଲିନ୍ର କାମକୁ ବାଧା କରିଥାଏ ବା ଇନସୁଲିନ୍ ରେଜିଷ୍ଟାନ୍ସ କରିଥାଏ। ସୋ କ୍ରମାଗତ ଭାବେ ଆପଣଙ୍କୁ ଯଦି ଏମିତି ମେଦବହୁଳତା ବଢ଼ି ଚାଲେ ବା ସ୍ନେହସାର ବଢ଼ି ଚାଲେ, ତାହେଲେ ଆପଣଙ୍କୁ ଡାଏବେଟିସ୍ ହେବାର ଆଶଙ୍କା ଥାଏ। କିନ୍ତୁ ଏହା ସତ ନୁହଁ ଯେ ଖାଲି ଆମେ ଚିନି ଖାଇଲେ ହିଁ ଡାଏବେଟିସ୍ ହେଇଥାଏ ବୋଲି। ଡାଏବେଟିସ୍ କଣ୍ଟ୍ରୋଲ କରିବା ପାଇଁ ଆମକୁ ଚାରିଟା ସୂତ୍ର ମନେ ରଖିବାକୁ ପଡ଼ିବ। ଗୋଟିଏ ହେଲା ଡାଏଟ୍ ବା ଆପଣଙ୍କ ଭୋଜନ ବା ଖାଦ୍ୟ ଶୈଳୀ, ଦ୍ୱିତୀୟଟି ହେଲା ବ୍ୟାୟାମ ବା ଏକ୍ସରସାଇଜ, ତୃତୀୟଟି ହେଲା ଡାକ୍ତରଙ୍କ ପରାମର୍ଶ କ୍ରମେ ଔଷଧି ଏବଂ ଚତୁର୍ଥଟି ହେଲା ଇନସୁଲିନ୍। ସୋ ଏଇ ଚାରିଟା ଜିନିଷ ଉପରେ ଡାଇବେଟିସ୍ର ମ୍ୟାନେଜମେଣ୍ଟଟା ଡିପେଣ୍ଡ କରିଥାଏ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଡାଏଟ୍। ଡାଏଟ୍ ଯଦି ଆପଣ ଠିକ୍ ଭାବରେ ଖାଉନାହାନ୍ତି, ତାହେଲେ ଆପଣଙ୍କ ଶର୍କରା ବଢ଼ିବାରେ କିମ୍ବା କମିବାରେ ବହୁତ ହୋଇଥାଏ ଏବଂ ସୁଗର ଲେଭେଲଟା ଫ୍ଲକ୍ଚୁଏଟ୍ କରିଥାଏ। ସୋ ଆମେ ଯଦି ଡାଏଟ୍ ଉପରକୁ ପ୍ରଥମେ ମୁଖ୍ୟତଃ ଆସିବା, ତାହେଲେ ଆମେ ଡାଏଟ୍କୁ କହିଥାଉ ଯେ ଗୋଟେ ଶୃଙ୍ଖଳିତ ଆହାର ଖାଇବା କଥା। ଡାଏବେଟିସ୍ ରୋଗୀଙ୍କ ପାଇଁ ଏମିତି କିଛି ନାହିଁ ଯେ ଏଇଟା ଆପଣ ପୁରା ବନ୍ଦ, ସେଇଟା ନିହାତି ଅଧିକା ଖାଇବେ, ସେମିତି କିଛି ନାହିଁ। ଯଦି ଆପଣ ନର୍ମାଲ ଡାଏଟ୍ ଠିକ୍ ଟାଇମ୍ରେ ଖାଉଛନ୍ତି, ଠିକ୍ ପରିମାଣର ଖାଉଛନ୍ତି, ତାହେଲେ ସେଇଟା ଗୋଟେ ପ୍ରପର୍ ବାଲାନ୍ସ ବା ଶୃଙ୍ଖଳିତ ଖାଦ୍ୟ ହେଇକି ରହିବ ଏବଂ ସେଇଟା ଆପଣଙ୍କର ରକ୍ତ ଶର୍କରାକୁ ଲେବୁଲରେ ରଖିବ। ସୋ ଶୃଙ୍ଖଳିତ ଖାଦ୍ୟ ହିସାବରେ ଆପଣଙ୍କ ଖାଦ୍ୟ ଆମେ ଗୋଟେ ପ୍ଲେଟ୍ ମଡ଼େଲ କହିଥାଉ, ଯେଉଁ ଡାଇବେଟିସ୍ର ଖାଇବାଟାକୁ ଗୋଟେ ପ୍ଲେଟ୍ ମଡ଼େଲ, ଯେଉଁଥିରେ କି ଆମର 50ରୁ 60% ଅଫ୍ the ଖାଦ୍ୟ ସେଇଟା ଆମର ଶ୍ୱେତସାରରୁ ଆସିଥାଏ, ଯେମିତିକି ଆମର କାର୍ବୋହାଇଡ୍ରେଟ୍ସରୁ ଆସିଥାଏ। 20 ଟୁ 30% ସେଇଠୁ ସ୍ନେହସାରରୁ ଆସିଥାଏ ବା ଫ୍ୟାଟ୍ରୁ ଆସିଥାଏ ଏବଂ 20% ଆମର ପ୍ରୋଟିନ୍ରୁ ଆସିଥାଏ। ସୋ ଯଦି ଜଣେ ଲୋକ କ୍ୟାଲୋରି ନେଉଛନ୍ତି ଏବଂ ଗୋଟେ ପ୍ଲେଟ୍ ଖାଦ୍ୟ ଖାଉଛନ୍ତି, ସେତିକି ଭିତରେ ଏତିକି ଜିନିଷ ରହିବା କଥା। କାର୍ବୋହାଇଡ୍ରେଟ୍ସ ବିଷୟରେ ମୁଁ ଏତିକି କହିବାକୁ ଚାହୁଁଛି ଯେ ସେଇଟା ସିମ୍ପଲ୍ କାର୍ବୋହାଇଡ୍ରେଟ୍ ହେଇନଥିବା କଥା। ତେବେ ସିମ୍ପଲ୍ କାର୍ବୋହାଇଡ୍ରେଟ୍ କ'ଣ? ଯଦି ଆପଣ ମିଠା, ଚିନି ବା ଡାଇରେକ୍ଟ ଗ୍ଲୁକୋଜ୍ ଖାଉଛନ୍ତି, ତାହେଲେ ସେଗୁଡ଼ା ସିମ୍ପଲ୍ କାର୍ବୋହାଇଡ୍ରେଟ୍, ସେଗୁଡ଼ା ନିହାତି ଭାବରେ ବନ୍ଦ କରିବା ଦରକାର। କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍ ଖାଇପାରିବେ, ଯେମିତିକି ଆମର ମାନେ ରାଗି ହେଲା କିମ୍ବା କୌଣସି ପ୍ରକାରର ଆମର ଶସ୍ୟ ଜାତୀୟ ଖାଦ୍ୟ, ଭାତ ବି ଖାଇପାରିବେ କି ରୁଟି ବି ଖାଇପାରିବେ, ଯେଉଁଟାରେ କି ବହୁ ତନ୍ତୁ ଥିବ, ଯେମିତି ଆମେ କହୁ ଯେ ପାରବଏଲ୍ଡ ରାଇସ୍ ବା ଉଷୁନା ଭାତ କିମ୍ବା ବ୍ରାଉନ୍ ରାଇସ୍, ଯେଉଁଗୁଡ଼ାକି ଭଲ ଥାଏ ଦେନ୍ ଅରୁଆ ଭାତ। ଆଉ ଦ୍ୱିତୀୟ ଜିନିଷ ହେଲା ଆମର ପ୍ରୋଟିନ୍ ଜାତୀୟ ଜିନିଷ ଖାଇବା କଥା ଆଉ ଫ୍ୟାଟ୍ ଜାତୀୟ ଜିନିଷ ଖାଇବା କଥା। ଖାଦ୍ୟର ମୁଖ୍ୟ ପରିମାଣ ଯଦି ଆମେ 50% ଆମେ ଯଦି ବିଭିନ୍ନ ପ୍ରକାର ପନିପରିବା ନେଇକି ଯିବା, ତାହେଲେ ଆମର ସବୁଯାକ ଖାଦ୍ୟ ସାର ଠିକ୍ ଭାବରେ ମିଳିପାରିବ, ତା ସାଙ୍ଗେ ଆମକୁ ଭିଟାମିନ୍ସ ଆଉ ମିନେରାଲ୍ସ ବି ମିଳିପାରିବ। ସୋ ସବୁଜ ପନିପରିବା, ଗ୍ରୀନ୍ ଭେଜିଟେବଲ୍ସ ବହୁତ ଇମ୍ପୋର୍ଟାଣ୍ଟ ଥାଏ। ଦିନକୁ ଗୋଟିଏ କିମ୍ବା ଦୁଇଟି ଆପଣ ଫଳ ଖାଇପାରିବେ। ନାଉ ଏଇଥିରେ ସବୁ ଲୋକଙ୍କର ଡାଉଟ୍ ଥାଏ ଯେ ଆମେ ଡାଏବେଟିସ୍ ହେଇଛି, ଆମେ କୌଣସି ଫଳ ଖାଇପାରିବୁନୁ। ସେମିତି କିଛି ନଥାଏ। ଆପଣ ଫଳ ଭିତରେ ମେନଲି ଯେଉଁଟା ବହୁତ ଗୁଡ଼ିଏ କାର୍ବୋହାଇଡ୍ରେଟ୍ ରିଚ୍ ଫଳ ଖାଇବା କଥା ନୁହଁ, ଯେମିତି ଆମ୍ବ, କଦଳୀ, ଅଙ୍ଗୁର, ସେଗୁଡ଼ାରେ ବହୁ ପରିମାଣର ଶର୍କରା ଜାତୀୟ ଖାଦ୍ୟ ଥାଏ, ସୋ ସେଗୁଡ଼ା କମ୍ ଖାଇବେ। କିନ୍ତୁ ଆପେଲ୍ ହେଲା ବା ଆମର ପିଜୁଳି ହେଲା କିମ୍ବା ଆମର ଅମୃତଭଣ୍ଡା ହେଲା, ସେଗୁଡ଼ା ଆପଣ ଖାଇପାରିବେ। ଦିନକୁ ଗୋଟେ ଖାଇବେ କି ଗୋଟେ ପୋର୍ସନ୍ ଖାଇପାରିବେ, ବହୁତ ବେଶୀ ଖାଇବା ଦରକାର ନାହିଁ। ଫଳ ଖାଇପାରିବେ, କିନ୍ତୁ ଫଳର ଜୁସ୍ ଖାଇପାରିବେନି, କାରଣ ଜୁସ୍ ନେଲେ ସେଇଥିରେ ଆକ୍ଚୁଆଲି ତନ୍ତୁ ଗୁଡ଼ା ଖରାପ ହେଇଯାଇଥାଏ। ସୋ କାର୍ବୋହାଇଡ୍ରେଟ୍ ଆବଜର୍ପସନ୍ ବହୁତ ରାପିଡ଼ ହେଇକି ଆପଣ ରକ୍ତ ଶର୍କରା ବଢ଼େଇ ଦେଇଥାଏ। ନନଭେଜ୍ ଭିତରେ ବି ଏମିତି ବହୁତ ଗୁଡ଼ିଏ ପେସେଣ୍ଟ ଆସିକି କୁହନ୍ତି ଯେ ଆମେ ପୁରା ନନଭେଜ୍ ଛାଡ଼ି ଦେଇଛୁ, ଆମେ ଭେଜିଟେରିଆନ୍, ସେଇଥିପାଇଁ ଆମ ଡାଏବେଟିସ୍ ଠିକ୍ ରହିବା କଥା। ସେଇଟା ବି ସମ୍ପୂର୍ଣ୍ଣ ମିଥ୍ୟା। ନନଭେଜ୍ ବି ଆପଣ ଖାଇପାରିବେ। ଯେଉଁମାନେ ନନଭେଜ୍ ଖାଉଛନ୍ତି ସେମାନେ ଖାଇପାରିବେ। ସପ୍ତାହକୁ ଥରେ ଆପଣ ଚିକେନ୍ ଖାଇପାରିବେ, ସପ୍ତାହକୁ 2-3 ଥର ଆପଣ ଅଣ୍ଡାର ହ୍ୱାଇଟ୍ ଖାଇପାରିବେ, ଅଣ୍ଡାର ୟେଲୋଟା ନ ଖାଇଲେ ଭଲ, କାରଣ ଅଧିକା ପରିମାଣର କୋଲେଷ୍ଟ୍ରଲ୍ ସେଇଥିରେ ଥାଏ। ଆଉ ଯାହା ବି ମାଛ ବି ଆପଣ ସପ୍ତାହକୁ 2-3 ଥର ଖାଇପାରିବେ, ଗୋଟେ ପିସ୍ ଖାଇବେ, କିନ୍ତୁ ସେଇଟା ବହୁତ ତେଲ ବା ମସଲାରେ ନ ହେଇଥିବା ଦରକାର। ସୋ ଏତିକି ଗୁଡ଼ା ଆମେ ବେସିକାଲି ଡାଏବେଟିସ୍ ପେସେଣ୍ଟମାନଙ୍କୁ କହୁ। ସେମିତି ବହୁ ପରିମାଣରେ ଆପଣ ଫାଷ୍ଟିଂ କରିବେନି, ବହୁ ପୂଜା ପାର୍ବଣ କରିକି ବହୁତ ଡେରିରେ ଖାଇବା କିମ୍ବା ଗୋଟେ ଦିନ କିଛି ନ ଖାଇଲେ ସେମିତି ରହିଯିବା, ତ ସେମିତି କଲେ ଆପଣଙ୍କର ସୁଗର ସଡନଲି ଡାଉନ୍ ବି ହେଇଯାଇପାରିଥାଏ। ଆଉ ଯଦି ଆପଣ ନିହାତି ଉପବାସ କରିବାର ଅଛି, ତାହେଲେ ନିଜର ଡାକ୍ତରଙ୍କ ପରାମର୍ଶ ନେଇକି କରିବାଟା ଠିକ୍ ରହିବ। ତେଲ ଜାତୀୟ ଜିନିଷ ଯେମିତି ମୁଁ କହି ରଖିଥିଲି ଡାଏଟ୍ରେ ଯେ ଆମେ ତେଲକୁ ନିହାତି ନିଜ ଖାଦ୍ୟର 20 to 30% ଭିତରେ ଆମେ ରେଷ୍ଟ୍ରିକ୍ଟ କରିବା କଥା। ତା ଭିତରୁ ସାଚୁରେଟେଡ୍ ଫ୍ୟାଟ୍ ଯେଉଁଟା ଆମେ ସବୁଠୁ ମିନିମମ୍ ନେବା କଥା। ସାଚୁରେଟେଡ୍ ଫ୍ୟାଟ୍ କ'ଣ? ଯେଉଁ ତେଲ ରୁମ୍ ଟେମ୍ପରେଚରରେ ବା ନର୍ମାଲ ଘରେ ଯଦି ବସିଯାଏ, ତାକୁ ଆମେ ସାଚୁରେଟେଡ୍ ଫ୍ୟାଟ୍ କହୁ। ଯେମିତିକି ଆମର ଘିଅ ହେଲା, ବନସ୍ପତି ହେଲା, ନଡ଼ିଆ ତେଲ ହେଲା, ଯେଉଁଟା ଆମେ ରଖିଲେ ଘରେ ସେଇଟା ବସିଯାଏ। ସୋ ସେଗୁଡ଼ା ସବୁ ନିହାତି ଖରାପ ଥାଏ ଆଉ ସେଗୁଡ଼ା ଆପଣ ନିହାତି ଖାଇବା କଥା ନୁହେଁ। ଦ୍ୱିତୀୟ ଗୋଟେ ହେଲା ଟ୍ରାନ୍ସ ଫ୍ୟାଟ୍। ଟ୍ରାନ୍ସ ଫ୍ୟାଟ୍ଟାକୁ ଆମେ ସବୁଠୁ ନ୍ୟୁନତମ ରଖିବା କଥା ଆଉ ମୋଟେ ନ ଖାଇଲେ ଭଲ। ଟ୍ରାନ୍ସ ଫ୍ୟାଟ୍ କ'ଣ? ଟ୍ରାନ୍ସ ଫ୍ୟାଟ୍ ଯଦି ଆମେ କୌଣସି ତେଲକୁ ବାରମ୍ବାର ରାନ୍ଧିଲେ, ତାହେଲେ ସେଇଟା ଟ୍ରାନ୍ସ ଫ୍ୟାଟ୍ ବୋଲି କୁହାଯାଇଥାଏ। ଯେମିତିକି ଆପଣ ଦେଖିଥିବେ ବଜାରରେ ଆମର ସିଙ୍ଗଡ଼ା, ବରା ଏଗୁଡ଼ା ସବୁ ମିଳୁଛି। ସେମାନେ ପ୍ରଥମେ ସେଇଟା ଛାଣିଦେବେ, ସେ ତେଲ ରହିଗଲା, ପୁଣି ଆଉଥରେ ଛାଣିବେ, ପୁଣି ଆଉଥରେ ଛାଣିବେ। ସୋ ଏଇ ଯେଉଁ 2-3 ଥର ଛାଣିବା ବେଳକୁ ସେଇଟା ଟ୍ରାନ୍ସ ଫ୍ୟାଟ୍ରେ ପରିଣତ ହେଇଯାଇଥାଏ। ଆଉ ଟ୍ରାନ୍ସ ଫ୍ୟାଟ୍ ହାର୍ଟ ପାଇଁ ବହୁତ ଖରାପ ଆଉ ସେଇଟା ହାର୍ଟର ଧମନୀକୁ ନିହାତି ବ୍ଲକ୍ କରେ। ସୋ ଆପଣ ଟ୍ରାନ୍ସ ଫ୍ୟାଟ୍ ଆଉ ସାଚୁରେଟେଡ୍ ଫ୍ୟାଟ୍ ପ୍ରଥମ ଜିନିଷ ସେଇଟା ନିଜ ଖାଦ୍ୟରୁ ଆଉଟ୍ କରିବେ। ତୃତୀୟ ଜିନିଷ ହେଲା ଯେ ଆପଣ ଯେଉଁ ତେଲ ୟୁଜ୍ କରୁଛନ୍ତି, ତାର ପରିମାଣଟା ବି ଜାଣି ରଖିବା ଦରକାର। ଯେମିତି ଆମେ କହିଥାଉ, ପ୍ରତି ବ୍ୟକ୍ତି ମାସକୁ 500 ml ଭିତରେ ହିଁ ତେଲ ଖାଇବା କଥା। 500 ml ମାନେ ଆମେ କେମିତି ଗଣିବା? ସପୋଜ୍ ଗୋଟେ ଫ୍ୟାମିଲିରେ 3 ଜଣ ଲୋକ ଅଛନ୍ତି, ତାହେଲେ ସେଇ ଫ୍ୟାମିଲିର ମାସିକ ଖର୍ଚ୍ଚ ତେଲର 1.5 ଲିଟର ହେବା କଥା, ମାନେ ପ୍ରତି ଲୋକ ପାଇଁ 500 ml। ତ ସେଇ ଅନୁସାରେ ଯଦି ଘର ଗୃହିଣୀ କି ଯିଏ ରାନ୍ଧୁଛନ୍ତି, ସେ ଯଦି ଜାଣିପାରିବେ ଯେ ଆମର ଏତିକି ଖର୍ଚ୍ଚ ହେବା କଥା, ତାହେଲେ ସେଇ ଅନୁସାରେ ଆପଣଙ୍କର ତେଲଟା ଆଡ଼ଜଷ୍ଟ ହେଇଯିବ। ତେଲ ଭିତରେ ବି ଆମେ ଅନସାଚୁରେଟେଡ୍, ମନୋ ଅନସାଚୁରେଟେଡ୍ ଆଉ ପଲି ଅନସାଚୁରେଟେଡ୍ ତେଲ ହେଲା ଆମ ପାଇଁ ଭଲ, ଯେଉଁଥିରେ କି ଓମେଗା 3, ଓମେଗା 6 ଫ୍ୟାଟି ଏସିଡ୍ସ ରହିଥାଏ। ଆମ ଯେଉଁ ଆମେ ଓଡ଼ିଶାରେ କି ଭାରତରେ ଆମେ ଯେଉଁ ତେଲ ୟୁଜ୍ କରୁ, ସେଇଟା ଠିକ୍ ଆକ୍ଚୁଆଲି। ଯେମିତିକି ଆମର ମଷ୍ଟାର୍ଡ଼ ଅଏଲ୍ ବା ସୋରିଷ ତେଲ ହେଲା, ସେଇଟା ବି ଭଲ। ଆପଣଙ୍କର ସନଫ୍ଲାୱାର ଅଏଲ୍ ହେଲା, ସେଇଟା ବି ଭଲ। କଣ୍ଟିନେଣ୍ଟାଲ ଯେଉଁମାନେ ଯଦି ନେଉଛନ୍ତି, ଯଦି ଅଲିଭ୍ ଅଏଲ୍ ନେଇପାରିବେ, ସେଇଟା ବହୁ ପରିମାଣରେ ଓମେଗା 3, ଓମେଗା 6 ଥାଏ। ସୋ ସେଇଟା ସବୁଠୁ ଆଇଡ଼ିଆଲ୍ ତେଲ। କିନ୍ତୁ ଭାରତୀୟ ଖାଦ୍ୟ ଅନୁସାରେ ବହୁତ ଟାଇମ୍ରେ ଅଲିଭ୍ ଅଏଲ୍ଟା ଖାଇ ହୁଏନି। ସୋ ଆପଣ ସବୁଠୁ ଭଲ ଉପାୟରେ ଆପଣ କେମିତି ତେଲକୁ ନେଇପାରିବେ? ଯଦି ଆପଣ ମଷ୍ଟାର୍ଡ଼ ଅଏଲ୍ କିମ୍ବା ସନଫ୍ଲାୱାର ଅଏଲ୍ ସାଙ୍ଗେ ଗୋଟେ ରାଇସ୍ ବ୍ରାନ୍ ଅଏଲ୍ ଆସେ, ଯଦି ସେଇଟାକୁ ମିକ୍ସ କରିକି ଆପଣ ନେଲେ ଆଉ ମାସକୁ 500 ml ଖର୍ଚ୍ଚ ହେଲା ପ୍ରତି ଜଣଙ୍କ, ତାହେଲେ ସେଇଟା ସବୁଠୁ ଭଲ ତେଲ। ଡାଇବେଟିସ୍ର ମ୍ୟାନେଜମେଣ୍ଟର ଦ୍ୱିତୀୟ ପିଲାର ହେଲା ଏକ୍ସରସାଇଜ ବା ବ୍ୟାୟାମ। ବ୍ୟାୟାମରେ ଆମେ ଡାଏବେଟିସ୍ ପେସେଣ୍ଟମାନଙ୍କୁ କହୁ ଯେ ଆପଣ ନିୟମିତ ଯଦି ଆପଣ ଚାଲୁଛନ୍ତି, ସେଇଟା ଗୋଟେ ଭଲ ବ୍ୟାୟାମ। ଯଦି ଆପଣ ଦିନକୁ 30 ମିନିଟ୍ ଚାଲୁଛନ୍ତି ଆଉ ସପ୍ତାହକୁ 5 ଦିନ ଆପଣ ଚାଲିବାରେ ୟୁଜ୍ କରୁଛନ୍ତି, ତାହେଲେ ଯଦି ସପ୍ତାହକୁ ଆପଣ 150 ମିନିଟ୍ର କିଛି ଗୋଟେ ଏକ୍ସରସାଇଜ କଲେ, ତାହେଲେ ମଧ୍ୟ that is sufficient. ଆମେ ଡାଏବେଟିସ୍ ପେସେଣ୍ଟମାନଙ୍କୁ ଏମିତି କହୁନା ଯେ ଆପଣ ଜିମ୍ ଯାଆନ୍ତୁ, ଡମ୍ବେଲ୍ ଉଠାନ୍ତୁ, ସେମିତି ବହୁତ କିଛି କରିବା ଦରକାର ନଥାଏ। ଯଦି ଆପଣ ସପ୍ତାହକୁ 150 ମିନିଟ୍ ଏକ୍ସରସାଇଜ କରୁଛନ୍ତି, ତାହେଲେ ମଧ୍ୟ that is sufficient. ତା ସାଙ୍ଗରେ ଆମେ କହୁ ଯେ କିଛି ଗୋଟେ ଯେମିତି ମଧ୍ୟବୟସ୍କ କିମ୍ବା ଏଲ୍ଡରଲି ଲୋକଙ୍କୁ କିଛି ଗୋଟେ ରେଜିଷ୍ଟାନ୍ସ ଏକ୍ସରସାଇଜ ବି କରିବା କଥା। ଯେମିତି କିଛି ଯେତିକି ପାରୁଛନ୍ତି ଟିକେ ଓଜନ ଉଠେଇ ପାରିବେ କି ରେଜିଷ୍ଟାନ୍ସ ଏକ୍ସରସାଇଜ ସପ୍ତାହକୁ ଥରେ ଦୁଇଥର ଆପଣ କରିପାରିବେ। ଆଉ ବହୁତ ଦିନ ଆପଣ ଗ୍ୟାପ୍ ଦେବେନି। ଯେମିତି ଆମେ କହୁ ଯେ 2 ଦିନ ସପୋଜ ଆପଣ କନଜିକ୍ୟୁଟିଭଲି ଆପଣଙ୍କ ଏକ୍ସରସାଇଜ କଲେନି, ତାହେଲେ ଆପଣ ସେଇ ଏକ୍ସରସାଇଜର ଆଡ଼ଭାଣ୍ଟେଜ୍ ହିଁ କିଛି ରହିଲାନି। ସୋ ଆପଣ ସପ୍ତାହକୁ ମିନିମମ୍ 5 ଦିନ କରିବାଟା ଜରୁରୀ। ଯୋଗ ପ୍ରାଣାୟାମ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ଏକ୍ସରସାଇଜ। ସେଇଟା ଆମେ ଏକ୍ସରସାଇଜରେ ଗଣୁନା, ସେଇଟା ଇଭେନ୍ ଆଉ ଗୋଟେ ଅତି ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁଥିରେ କି ଆପଣଙ୍କ ଡାଇବେଟିସଟା କଣ୍ଟ୍ରୋଲ ହେଇକି ରହିପାରିବ। ଯୋଗ ବ୍ୟାୟାମ କରିବା ଦ୍ୱାରା ଆପଣଙ୍କର ଏକ୍ସରସାଇଜ ତ ହୁଏ, ତା ସାଙ୍ଗେ ଆପଣଙ୍କର ମେଣ୍ଟାଲ ଷ୍ଟ୍ରେସ୍ ଲେଭେଲ୍ ମଧ୍ୟ କମିଥାଏ ଏବଂ ଡାଇବେଟିସ୍ର ଗୋଟେ ମୁଖ୍ୟ କାରଣ ହେଲା ମେଣ୍ଟାଲ ଷ୍ଟ୍ରେସ୍। ଆପଣ ଯଦି ଷ୍ଟ୍ରେସ୍ କମେଇ ପାରିଲେ, ତାହେଲେ ଆପଣ ଡାଏବେଟିସ୍ କଣ୍ଟ୍ରୋଲ ରହିବ। ସୋ ଯୋଗ ପ୍ରାଣାୟାମ କରିବାଟା ନିହାତି ଜରୁରୀ।
ମେଡ଼ିସିନ୍ସ ଖାଇବା ପାଇଁ ଆପଣ ସବୁ ଡାଏବେଟିସ୍ ପେସେଣ୍ଟମାନଙ୍କୁ ଆମେ କହି ରଖୁ ଯେ ନିହାତି ଆପଣଙ୍କ ଡାକ୍ତରଙ୍କୁ ମିଟ୍ କରନ୍ତୁ। ପ୍ରତି 3 ମାସରେ ନିହାତି ଟ୍ରାଏ କରିବେ ମିଟ୍ କରିବା ପାଇଁ। ଯଦି କିଛି କମ୍ପ୍ଲିକେସନ୍ସ ବାହାରିଲା, ଆହୁରି ଫ୍ରିକ୍ୱେଣ୍ଟଲି ମଧ୍ୟ ମାସେ 2 ମାସରେ ବି ଦେଖାଇ ପାରିବେ। ଆଉ ଡକ୍ଟରଙ୍କ ପରାମର୍ଶ କ୍ରମେ ହିଁ ମେଡ଼ିସିନ ନିଅନ୍ତୁ। ବହୁତ ଆମେ ପେସେଣ୍ଟ ଦେଖିଛୁ ଯେଉଁମାନେ କୁହନ୍ତି ଯେ ମୋର ଭାଇ ମେଡ଼ିସିନ ଖାଉଛି, ସୋ ସେଇଟା ମୁଁ ଖାଇଦେଉଛି କାହାକୁ ନ ପଚାରିକି। ସେଇଟା ବହୁତ ଡେଞ୍ଜରସ୍। ଆପଣ ସେମିତି କେବେ ବି କରିବେନି। ଡାକ୍ତରଙ୍କ ପରାମର୍ଶ କ୍ରମେ ଆପଣ ଔଷଧ ଖାଇବେ ଆଉ ଯେଉଁ ଟାଇମ୍ରେ ଡାକ୍ତର କହିଛନ୍ତି ଔଷଧ ନେବା ପାଇଁ, ସେଇ ଟାଇମ୍ରେ ଖାଇବେ। ଇନସୁଲିନ୍ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଡାଇବେଟିସ୍କୁ କଣ୍ଟ୍ରୋଲ କରିବା ପାଇଁ। ଇନସୁଲିନ୍ ଏମିତି ନୁହଁ ଯେ ସବୁ ଡାଏବେଟିସ୍ ପେସେଣ୍ଟମାନଙ୍କୁ ଇନସୁଲିନ୍ ଦିଆଯାଏ। ଆମେ ୟୁଜୁଆଲି ଇନସୁଲିନ୍ ଦେଇଥାଉ ଯେଉଁମାନେ ଛୁଆବେଳରୁ ଡାଏବେଟିସ୍ ଅଛି ବା ଟାଇପ୍ 1 ଡାଏବେଟିସ୍, କିମ୍ବା ଯେକୌଣସି ଗର୍ଭବତୀ ମହିଳାଙ୍କୁ ଯଦି ଡାଏବେଟିସ୍ ଅଛି, ତାହେଲେ ମଧ୍ୟ ଆମେ ଇନସୁଲିନ୍ ଦେଇଥାଉ। ଟାଇପ୍ 2 ଡାଇବେଟିସ୍ରେ ଯଦି ବହୁତ ଦିନର ଡାଏବେଟିସ୍ ହେଇଗଲାଣି, ମେ ବି 8 ବର୍ଷ, 9 ବର୍ଷ, 10 ବର୍ଷ ହେଇଗଲାଣି, ତାହେଲେ ତାଙ୍କ ଶରୀରରୁ ଆଉ ଇନସୁଲିନ୍ କ୍ଷରଣ ହୁଏନି। ତ ସେଇ କଣ୍ଡିସନରେ ଆମେ ଆଉ ଟ୍ୟାବଲେଟ୍ ଦେବା ବଦଲା ଆମେ ଇନସୁଲିନ୍ଟାକୁ ପ୍ରିଫର୍ କରିଥାଉ। ତା ଛଡ଼ା ଯଦି ଡାଏବେଟିସ୍ ରୋଗୀ କୌଣସି ରୋଗରେ ପୀଡ଼ିତ ହେଲେ କିମ୍ବା ଇନଫେକ୍ସନ୍ ହେଲା କିମ୍ବା ଅପରେସନ୍ ହେଲା କିମ୍ବା ହାର୍ଟ ଆଟାକ୍ ହେଲା, ତାହେଲେ ମଧ୍ୟ ଆମେ ଇନସୁଲିନ୍ଟା ଚାଲୁ ରଖିଥାଉ। ଆଉ ଇନସୁଲିନ୍ଟା ନିହାତି ଡାକ୍ତରଙ୍କ ପରାମର୍ଶ କ୍ରମେ ନେବେ, ଠିକ୍ ଟାଇମ୍ରେ ନେବେ। ଆଉ ଏଇଥିରେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଅଛି, ଯଦି ଇନସୁଲିନ୍ ଆପଣ ନେଉଛନ୍ତି, ଆପଣ ନିହାତି ଖାଦ୍ୟ ଖାଇବେ। ଯଦି ଇନସୁଲିନ୍ ନେଉଛନ୍ତି ଆଉ ଆପଣ ଖାଦ୍ୟ କୌଣସି କାରଣରୁ ସ୍କିପ୍ କରିଦେଲେ କି ଡେରି ହେଇଗଲା କି ବନ୍ଦ କରିଦେଲେ, ଆପଣ ସୁଗର ବହୁ ପରିମାଣରେ କମିଯିବ। ତାକୁ ଆମେ ହାଇପୋଗ୍ଲାଇସିମିଆ କହିଥାଉ ଆଉ ସେଇଥିରେ ଆପଣ ଚେତା ବି ହରେଇ ଦେଇପାରନ୍ତି। ଡାଏବେଟିସ୍ ଗୋଟେ ରୋଗ ଯେଉଁଟାକି ଆମର ବଡ଼ିର ମୁଣ୍ଡଠାରୁ ଆରମ୍ଭ କରିକି ଆମର ଗୋଡ଼ର ନଖ ପର୍ଯ୍ୟନ୍ତ ସବୁ ଆଫେକ୍ଟ କରିଥାଏ। ଏବଂ ଏଇ ଯେଉଁ ଜଟିଳତା ବା ଡାଇବେଟିସ୍ର ଜଟିଳତାକୁ ଆମେ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରିଥାଉ। ଗୋଟେ ହେଲା ଛୋଟ ଧମନୀଯୁକ୍ତ ଜଟିଳତା, ଆଉ ଗୋଟେ ବଡ଼ ଧମନୀଯୁକ୍ତ ଜଟିଳତା। ଛୋଟ ଧମନୀ ଜନିତ ଜଟିଳତା, ଯାହାକୁ କି ମାଇକ୍ରୋଭାସ୍କୁଲାର କମ୍ପ୍ଲିକେସନ୍ କୁହାଯାଏ, ସେଇଥିରେ ଆମର ସ୍ନାୟୁ ଆଫେକ୍ଟ ହେଇଥାଏ, ଯାହାକୁ କି ଆମେ ନ୍ୟୁରୋପାଥି କହିଥାଉ। ସେଇଥିରେ ଆମର ବୃକକ ବା କିଡ଼ନୀ ଆଫେକ୍ଟ ହେଇଥାଏ, ଯାହାକୁ କି ଆମେ ନେଫ୍ରୋପାଥି କହିଥାଉ। ଆଉ ସେଇଟା ଆମର ଆଖିର ଗୋଟେ ରେଟିନାକୁ ଆଫେକ୍ଟ କରିଥାଏ, ଯାହାକୁ କି ଆମେ ରେଟିନୋପାଥି କହିଥାଉ। ବଡ଼ ଧମନୀର ଜଟିଳତା ଭିତରେ ଆମେ କହିଥାଉ ଯଦି ପାରାଲିସିସ୍ ବା ପକ୍ଷାଘାତ ହେଇଥାଏ, ଯାହାକୁ କି ଆମେ ସେରେବ୍ରୋଭାସ୍କୁଲାର ଆକ୍ସିଡେଣ୍ଟ ବୋଲି କହିଥାଉ। ପେରିଫେରାଲ ଭାସ୍କୁଲାର ଡିଜିଜ୍, ଯେଉଁଟାକି ଆମ ଗୋଡ଼ର ଧମନୀ ବନ୍ଦ ହେଇଯାଇଥାଏ, ଯେଉଁଥିରେ କି ଘା ହୁଏ ଆଉ ଗୋଡ଼ କାଟିବାକୁ ପଡ଼େ, ଯାହାକୁ କି ଡାଇବେଟିକ୍ ଫୁଟ୍ ଅଲସର ବୋଲି ବି କୁହାଯାଏ, ସେଇଟା ବି ହେଇପାରିଥାଏ। କିମ୍ବା ଆମ ହୃତ୍ପିଣ୍ଡର ଯେଉଁ ଧମନୀଟା ବନ୍ଦ ହେଇଗଲେ ତାକୁ ଆମେ ହାର୍ଟ ଆଟାକ୍ ବା ହାର୍ଟ ଷ୍ଟ୍ରୋକ୍ ବୋଲି କହିଥାଉ। ଡାଏବେଟିସ୍ ରୋଗୀ ପ୍ରଥମେ ଜାଣି ରଖିବା କଥା ଯେ ସେମାନେ ଶୃଙ୍ଖଳିତ ହିସାବରେ ଖାଦ୍ୟ ଖାଇବେ, ନିୟମିତ ବ୍ୟାୟାମ କରିବେ, ଯାହାକୁ କି ଆମେ 150 ମିନିଟ୍ ପ୍ରତି ସପ୍ତାହରେ 5 ଦିନ ଯଦି ସେମାନେ ଚଲାବୁଲା କରୁଛନ୍ତି, ସେଇଟା ସଫିସିଏଣ୍ଟ। ତା ସାଙ୍ଗେ ନିଜର ମାନସିକ ଚାପଟାକୁ କମ୍ ରଖିବେ, ଡକ୍ଟରଙ୍କ ପରାମର୍ଶ କ୍ରମେ ନିଜର ଔଷଧି ଆଉ ଇନସୁଲିନ୍ ନେବେ, ତାହେଲେ ଆପଣଙ୍କ ସୁଗର ନିହାତି କଣ୍ଟ୍ରୋଲ ରହିବ ଏବଂ ଆପଣ ଡାଏବେଟିସ୍ ଜନିତ ବହୁ ପ୍ରକାର ଜଟିଳତା ଠାରୁ ଦୂରରେ ରହିପାରିବେ।